ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ଭିଡ଼ିଓ ସୁଟ୍ କରିବାର ଗୋଟେ ଅଛି, ଗୋଟେ ଦେନ୍ ଗୋଟେ ସିକ୍ରେଟ୍ ଜିନିଷ ଅଛି, ଯେଉଁଟାକି ଆମେ ସବୁବେଳେ ବାହାରେ କରୁ। ସେ ଜିନିଷଟା ବାହାରେ ଆମର ଯେତେବେଳେ ଆମେ ସେ ଜିନିଷଟାକୁ ଫିଲ୍ କରୁ, ଆଜି ସେ ଜିନିଷଟା ଆମେ ଆମ ରୁମ୍ରେ ଫିଲ୍ କରିବୁ। ଆସନ୍ତୁ ଦେଖିବା ଆମ ରୁମ୍ରେ କ'ଣ ହେଉଛି ଆଉ ଦେନ୍ କ'ଣ କ'ଣ ସବୁ ତିଆରି ହେଉଛି ଆଉ ଦେନ୍ କ'ଣ କରାହେବ। ଦେନ୍ ଆମ ମିତୁ ସେ ଜିନିଷଟାକୁ ପ୍ରିପାରେସନ୍ କରୁଛି ଆଉ ବହୁତ ବଢ଼ିଆ ସେ କରୁଛି ବୋଲି ମୁଁ ଯେତିକି ଶୁଣିବାକୁ ପାଇଛି। ଚାଲନ୍ତୁ ଦେଖିବାକୁ ଯିବା ମିତୁ ଆମର କ'ଣ କରୁଛି ଆଉ ଦେନ୍ କ'ଣ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ଆମ ମିତୁ ଏଠି ବସିକି ପୁରା ପ୍ରିପାରେସନ୍ ବହୁତ ପୁରା ମନ ଧ୍ୟାନ ଦେଇକି ପ୍ରିପାରେସନ୍ କରୁଛି। ମିତୁ, ଆମର କ'ଣ ଚାଲିଛି ଯେ ପୁରା ଆଜି ସକାଳୁ ଉଠିକି ଏତେ ପୁରା ପରିଶ୍ରମ ଚାଲିଛି, ପୁରା ଗାଧା ପାଧା କରିକି ପୁରା ଆଗ ଏଇ ଜିନିଷଟା ପୁରା ଏତେ ମନ ଦେଇକି ତିଆରି କରାହେଉଛି।
ଟିଫିନ କାମ ଚାଲିଛି।
ଟିଫିନ୍ କାମ ଚାଲିଛି, ବାহ। ଆଉ ଟିଫିନରେ ଆମର ଫ୍ରୁଟ୍ସ ଦେଖନ୍ତୁ, ସବୁ ଫ୍ରୁଟ୍ସ କଟା ହେଉଛି। ହଁ, ଏଇଟା ଡେକୋରେସନ୍ କରିବାକୁ ଅସୁବିଧା ହେବ ନା, ଯଦି ବଳିଗଲା ପୁଣି ରଖିବାକୁ କୋଉଠି ଅସୁବିଧା ହେବ ନିହାତି। ତ ଏଟାକୁ ପେଟକୁ ପକେଇଦେଲେ କାମ ସରିଲା, ତ ରଖିବାକୁ ପ୍ରୋବ୍ଲେମ୍ ନାହିଁ କି ଡେକୋରେସନ୍ କରିବାକୁ ପ୍ରୋବ୍ଲେମ୍ ନାହିଁ। ଠିକ୍। ଦେଖନ୍ତୁ, ଆମର ଚାଲିଛି ପ୍ରିପାରେସନ୍, ଯେଉଁଟାକି ଆମର ପୁରା ଫୁଲ୍ ପ୍ରିପାରେସନ୍ ହେଇସାରିଲା ପରେ ଆମେ ଆପଣଙ୍କୁ ଦେଖେଇବୁ କ'ଣ କେମିତି କ'ଣ କ'ଣ ଅଛି, କ'ଣ କ'ଣ ଫ୍ରୁଟ୍ସ ଅଛି, କ'ଣ କ'ଣ ପ୍ରିପାରେସନ୍ ହେଉଛି। ମିତୁ ବାବୁ, କ'ଣ କୁହ? ଏତେ ବଢ଼ିଆ ସୁନ୍ଦର ଥାଳି ସଜା ହେଇଛି, ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଥାଳିଟା। ଯେମିତିକି ଆମର ପୁରାପୁରି କ୍ୟାଣ୍ଟିନ୍ରେ ଯେମିତି ସଜାଯାଏ ପୁରା। ବାହାରୁ ଆମର ବୋଧେ ବମ୍ବେ ଫମ୍ବେରୁ ବୋଧେ ଡିଜାଇନର ଆସିଛନ୍ତି। କୋଉଠି ଶିଖିକି ଆସିଥିଲ ଡିଜାଇନଟା?
ଦୁବାଇ।
ଦୁବାଇ, ପୁରା ଡାଇରେକ୍ଟ ଦୁବାଇ। ଆଉ ଇଣ୍ଡିଆରେ କିଛି ଜିନିଷ ଶିଖାନି ନାଇଁ, ପୁରା ଡାଇରେକ୍ଟ ଦୁବାଇରେ ଶିଖା ଶିଖି ଜିନିଷ।
ଦୁବାଇ।
ହଁ, ବହୁତ ବଢ଼ିଆ ନା ଦୁବାଇ ଲାଗୁଛି, ଫିଲ୍ ହେଉଛି କି ନାଇଁ ଦୁବାଇରେ ହେଇଥିବ ବୋଲି ଜିନିଷଟା ନା। ଦେଖୁଛ ନା କୋଉ ଭଳିଆ ସଜା ହେଇଛି ପୁରା, ମାନେ ଡେକୋରେସନ୍ ଖାଇଲା ଭଳିଆ ଲାଗିବ, ପୁରା ଫିଲ୍ ଲାଗିବ ପୁରା। ହଁ, ଖାଇବା ମାନେ ଖାଇବାକୁ ବି ଫିଲ୍ ଲାଗିବ କି ହଁ, ଯାହା ଏତେ ଜିନିଷ ସୁନ୍ଦର ସୁନ୍ଦର ସଜା ହେଇଛି। ଆସନ୍ତୁ ଯିବା, ଆମେ ବର୍ତ୍ତମାନ ଅଫିସ୍ ବାହାରିବୁ, ଟାଇମ୍ ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଆମେ ଆମର ଟିଫିନ୍, ଯେଉଁଟାକି ଫୁଡ୍ ସାଲଟ୍ ଆମର ପ୍ରିପାରେସନ୍ ଚାଲିଥିଲା, ଯେଉଁଟାକି ଆମେ ପ୍ରାୟ ସେତେବେଳେ ବାହାରେ ଖାଉ, ଆଜି ଆମ ରୁମ୍ରେ ତିଆରି କରିଛୁ ନିଜେ। ଆମର ମିତୁ ମେନ୍ ହେଲା କି ଆମ ମିତୁ ଆମର ମେନ୍ ତାର ତିଆରି କରିବାର ମେନ୍ ଇଏ ଜିନିଷ, ତାର ଇଣ୍ଟରେଷ୍ଟରେ ଏଇ ଜିନିଷଟା ହେଇଛି। ଆସନ୍ତୁ ଯିବା। ଓ, ଫ୍ରିଜ୍ ଭିତରେ ବି ଆମର ବି ଆମ ମିନି ଫ୍ରିଜ୍ କଢ଼ା ହେଉଛି ବର୍ତ୍ତମାନ। ଯାହା ହଉ, ଆମର ବହୁତ ହେଲ୍ଦି ଫୁଡ଼୍, ଯେଉଁଟାକି ଆମର ଫୁଡ୍ ସାଲାଡ଼। ସକାଳୁ ସକାଳୁ ପୁରା ହେଲ୍ଦି ଫୁଡ଼୍ ଖାଇବା ଦରକାର, ଯେଉଁଟାକି ଆମ ମିତୁ ଆମର ମାନେ ମେନ୍ ହେଲା କି ଆମର ସେଇ ଜିନିଷଟା ସେ ହିଁ କରୁଛି। ଆମେ ସକାଳୁ ଫୁଡ଼୍ ସବୁଦିନ ଫୁଡ୍ ସାଲାଡ଼ ହେବ ଆମ ଘରେ ରୁମ୍ରେ। ଯାହା ଆମର ବର୍ତ୍ତମାନ ଫୁଡ୍ ସାଲାଡ଼ ଖାଇବା ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ବି ହେଇଛି, ବହୁତ ଭଲ ଫ୍ରେଶ୍ ଜିନିଷଟା ଅଛି। ଆମେ କାଲି ରାତିରେ ହିଁ ଧରିକି ଆସିଥିଲୁ ଜିନିଷଟାକୁ। ବର୍ତ୍ତମାନ ଆମର ଫୁଡ୍ ସାଲାଡ଼ ତ ଖିଆ ସରିଗଲା। ଆମେ ବର୍ତ୍ତମାନ ବାହାରୁଛୁ ଅଫିସ୍। ନିହାତି ବହୁତ ଅଫିସ୍ ଲେଟ୍ ହେଇଗଲାଣି, ଫୁଡ୍ ସାଲାଡ଼ ଚକ୍କରରେ ଆମର ଅଫିସ୍ ଲେଟ୍ ହେଇଯାଇଥିଲା। ଆମେ ବାହାରୁଛୁ ଅଫିସ୍ ଯିବା ପାଇଁ। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ କଣ୍ଟେଣ୍ଟରେ। ବାଏ।